ଏ ଜୟ ପ୍ରଭୁ ଲମ୍ବୋଦର, ପୃଥୁଳ ଉଦର ବ୍ରହ୍ମ ସୁନ୍ଦର। ଏ ଜୟ ପ୍ରଭୁ ଲମ୍ବୋଦର, ପୃଥୁଳ ଉଦର ବାରେ ସୁନ୍ଦର। ବାରେ ନାମୁଛି ଗଳା ମହାପ୍ରଭୁ ସୁଦୟା କର। ତୁମ ପାଦେ କରେ ନମସ୍କାର ମହାପ୍ରଭୁ ସୁଦୟା। ଏ ବନ୍ଧୁ ଅଛି ସରସ୍ୱତୀ, ଶ୍ରୀଚରଣ ତଳେ କରି ବିନତି। ଏ ବନ୍ଧୁ ଅଛି ସରସ୍ୱତୀ, ଶ୍ରୀଚରଣ ତଳେ କରି ବିନତି। ମୁଁ ତ ମାଗି ଖିଆ ତବ ପାଦେ କରେ ଗୁହାରି। ଦୟା କରି ମୁଁ କଲ୍ୟାଣକାରୀ, ତବ ପାଦେ କରେ ଗୁହାରି। ଏ ଆସ ଆସ ମକେ ଲୁଣି।
ଗଲେ ତହିଁରୁ ତେଲି ସର୍ପ ଯେ ଜନ୍ମିଲେ, ଯଜ୍ଞ ଘୃତ ଦେଲା ବେଳେ ଶୁଣ ଶୁଣ ସଙ୍ଗିନୀ। ଚାଲି ଆସ ମୋ ଅଭିମାନିନୀ, ଶୁଣ ଶୁଣ ସଙ୍ଗିନୀ।
ଗଡ଼ ସନ୍ତ୍ରୀ କେଲୁଣି, ମତେ ମହୁ ଦେଲ 50 ଟଙ୍କାରେ। ମହୁ 50 ଟଙ୍କା ଦିଅ। ଦିଅ, ବେଶୀ ଟଙ୍କା ଦବ ମତେ କୁହ। କଣ ପାଇଁ କରି ଜାଣିପାରିଲ ତ? ଜାଣିପାରିଲ? ଜାଣିପାରିଲନି? ଜାଣିପାରିଲନି ତମେ? ମୁଁ ତାକୁ ମହୁ ମାଗିଲି କଣ ପାଇଁ? ସେ ମହୁ ବିକିଲେ ବୋଲି। କେଲୁଣି ମହୁ ବିକେ ନା ଶବରୁଣୀ ମହୁ ବିକେ?
ସବୁ।
ଶବରୁଣୀ। କେଲୁଣି କେମିତି? ତମେ ଗନ୍ଥା ଯାଞ୍ଚ କରିବ, ଲଣ୍ଠନ ବାଲ୍ଟି ଯାଞ୍ଚ କରିବ, ଏଇଟା କଣ କାମ? ପକ୍ଷୀ ଖାଇ ବିକିଲେ ଚଳିବ, କୁକୁଡ଼ା ଖାଇ, କିନ୍ତୁ ମହୁ ଖାଇ। କେଳା ପଢବ ସାଉରେ। କିଲୋ ତାକୁ ସାହାଯ୍ୟ କରି ଦେଖେଇ ଦଉଛି ସେ ମାଇକ୍ରୋଫୋନର।
ଆଜ୍ଞା, ପ୍ରଶ୍ନ ହେଉଛି, ଯମପୁରରେ ଦୁଇଟି କାକ ପକ୍ଷୀ ଅଛନ୍ତି, ପାପୀ ମାନଙ୍କର ଆଖି ତାଡ଼ି ଭକ୍ଷଣ କରନ୍ତି। ସେ କାକ ପକ୍ଷୀ ମାନଙ୍କର ନାମ କଣ?
ବହି ହେଲା ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ, ପ୍ରଭାସ ଖଣ୍ଡ।
ଆଉ ଏତେ ସରଳ।
ଆଜ୍ଞା, ଭୂଷଣ୍ଡ କାକ।
ତମ ଆଖି ହେଲେ ବସନ୍ତ ଟାଣି ଖାଇତା ଭଲ ଏଟା। ଦିଟା କାକ କଥା କୁହା ହଉଛି, ଗୋଟେ ଭୂଷଣ୍ଡ କାକ। ଇଆଡ଼େ।
ଆଜ୍ଞା, ପ୍ରଶ୍ନ ହେଲା, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ କେବେ ଅନୁଷ୍ଠିତ ହୁଏ ଓ କାହାକୁ ଯମୁନା ନଦୀ ରୂପେ ଗ୍ରହଣ କରାଯାଏ? ବହି ହେଲା କପିଳ ସଂହିତା। କାଳିଆ ଆଜ୍ଞା, କାର୍ତ୍ତିକ ମାସ, କାର୍ତ୍ତିକ ମାସରେ।
ଶ୍ରୀମନ୍ଦିରରେ ତମେ କହିବ କି? ଉତ୍ତର କହିବ କି? କହୁନ ନହେଲେ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର କାଳିୟ ଦଳନ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ। କାହାକୁ ଯମୁନା ନଦୀ ରୂପେ ଗ୍ରହଣ କରାହୁଏ? କାଳିୟ ଦଳନ ହେଲେ ପୁଣି ସାପୁଡ଼ା ରହିବ ନଦୀ ଭିତରେ ନା, ତେଣୁକରି କାହାକୁ ଯମୁନା ନଦୀ କରାହୁଏ? ମାର୍କଣ୍ଡେଶ୍ୱର ପୋଖରୀକୁ ଯମୁନା ନଦୀ ରୂପେ ଗ୍ରହଣ କରାଯାଏ। ଆଚ୍ଛା କହିଲ, ଯମପୁରରେ ଦୁଇଟି କାକ ପକ୍ଷୀ ଅଛନ୍ତି, ପାପୀ ମାନଙ୍କର ଆଖି ତାଡ଼ି ଭକ୍ଷଣ କରନ୍ତି। କେରୁଣିକି ପଚାରୁଛି, ନିଜ ନମ୍ବର ନାହିଁ। କିଏ କହିଲ? ଏତେ ସହଜ ପ୍ରଶ୍ନ କଣ କରିବା? ଏତେ ସହଜ, ଆଉ ତ ସହଜ କରିହେବ ନାହିଁ। ଆରେ ତମେ କୁହ, କହୁନ।
ଆଜ୍ଞା, କାଳ ବିକାଳ।
ବଜ୍ରତୁଣ୍ଡ ଓ ମହାକାୟ।
ମହାକାଳ।
ମହାକାୟ। କଣ କରିବା ଆଉ? କେମିତି ଦିଅ ଦିଅ, ସେ ତ ହଉଛି ଖାଲି ତା ହାତ ଚଞ୍ଚଳ।
ପ୍ରଶ୍ନ ପଢିଦବୁ ଏଟା।
ସର୍ପମାତା କଦ୍ରୁଙ୍କ ଅନ୍ୟ ନାମ କଣ? ବହି ତୃତୀୟ ଖଣ୍ଡ।
ହେଲା ଭାରତୀୟ ନାଗ ସଂସ୍କୃତି।
ଭାରତୀୟ ନାଗ ସଂସ୍କୃତି।
ବାସୁକୀ।
ନାଗମାତାର ଅନ୍ୟ ନାମଟା କଣ? ନାଁଟା
ଉତ୍ତର ହେଲା ଭୂଦେବୀ।
ଏ ମାଇକିନାଟାକୁ ମାଇକିନା ନା ଅଣ୍ଡ୍ରାଟା। ଦରମା ନାହିଁ, ମାଲିକ ମାନେ କୁହା ଦରମା ନାହିଁ, ଖାଅ ପିଅ। କିଏ ଗୋଟେ ହେଲେ ଉତ୍ତର କୁହ ଯେ ଆମ ମୁଣ୍ଡ ଖରାପ, ଥଣ୍ଡାଟା ବୁଲି ଆଡ଼େ ସାଇ ଦେଇଯିବ କେମିତି କରି।
ଆଜ୍ଞା, କଶ୍ୟପ କଦ୍ରୁ ନାଁ ଲେଖା ହେଇଛି।
ଦେଖ, ଏଟା କଣ ପ୍ରଶ୍ନଟା ଅଛି କହୁନୁ?
କଶ୍ୟପ କଦ୍ରୁଙ୍କ ପ୍ରଥମ ନାଗ ସନ୍ତାନ ଅନନ୍ତ ନାଗ। ଅନନ୍ତ ନାଗ ତାଙ୍କ ମାତାଙ୍କୁ ପରିତ୍ୟାଗ କରି କେଉଁ ବ୍ରତ ପାଳନ କରିବାରୁ ବ୍ରହ୍ମା ତାଙ୍କ ରୂପରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ ଯେ ତୁମେ ବିଷ୍ଣୁଙ୍କ ଶଯ୍ୟା ହୋଇ ରହିବ। ସେହି ବ୍ରତର ନାମ କଣ? ଆଜ୍ଞା, ଅନନ୍ତ ଶୟନ ବ୍ରତ। ଆଉ ଗୋଟେ ଅଛି ଆଜ୍ଞା, ପୁଷ୍ପବନ ବ୍ରତ ବୋଲି କହିଛି। କଦ୍ରୁ ଏବଂ କଶ୍ୟପ ପୁଷ୍ପବନ ବ୍ରତ।
କଶ୍ୟପ, ହ୍ୟାଲୋ। କଶ୍ୟପ କୁଣ୍ଡଙ୍କ ପ୍ରଥମ ନାଗ ସନ୍ତାନ ଅନନ୍ତ ନାଗ। ଅନନ୍ତ ନାଗ ତାଙ୍କ ମାତାକୁ ପରିତ୍ୟାଗ କରି କେଉଁ ବ୍ରତ ପାଳନ କରିବାରୁ ବ୍ରହ୍ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ ଯେ ତୁମେ ବିଷ୍ଣୁଙ୍କ ଶଯ୍ୟା ହୋଇ ରହିବ। ସେଇ ବ୍ରତର ନାମ କଣ? ସେଇ ବ୍ରତର ନାମ ହେଲା ବାୟୁ ଭକ୍ଷଣ ବ୍ରତ। ଭାରତୀୟ ନାଗ ସଂସ୍କୃତି।
କେଉଁ ଭାଇଙ୍କର ଆମର ଗୋଟେ ଆକ୍ଟିଭା ଚାବି ପଡ଼ିଛି, ଆମ ପାଖରେ ଅଛି, ଯଦି କାହାର ଦରକାର ଆଇ ନେଇଯିବ ଆକ୍ଟିଭା ଚାବିରେ।